ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି ଏବଂ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇଛି, ତ କିପରି ଘରେ ବସି ଆମେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବା, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଯେକୌଣସି ବ୍ରାଉଜରରେ ULB Odisha ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ବାର୍ଥ ଆଣ୍ଡ ଡେଥ୍ ଅପସନ୍ ଆସିବ, ତାପରେ କ୍ଲିକ୍ କଲା ପରେ ଦେଖିବେ ଆସିବ ଗୋଟେ ମେନ୍ ପେଜ୍ ପଳେଇ ଆସିବ। ଏଠି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଚୁଜ୍ your location. ଏହାର ଅର୍ଥ ହେଉଛି ଯେ ପିଲାଟି ଯେଉଁ ହସ୍ପିଟାଲରେ ଜନ୍ମ ହୋଇଛି, ସେଇଟା ରୁରାଲ୍ କିମ୍ବା ଅର୍ବାନରେ ଯାଉଛି। ତାପରେ ଲେଖିବେ ସେ ହସ୍ପିଟାଲ ଆଡ୍ରେସ୍ ଲେଖିଦେବେ ଯେ କେଉଁ ଏରିଆରେ ସେ ହସ୍ପିଟାଲଟି ଯାଉଛି। ତାପରେ ତା'ର ମେନ୍ ପେଜ୍ ଆସିଯିବ। ଆଉ ଗୋଟେ ଯେଉଁ ମ୍ୟୁନିସିପାଲିଟିରେ ଜନ୍ମ ହେଇଛି, ସେ ଯଦି ଅର୍ବାନ୍ ହେଇଥିବ, ସେ ମ୍ୟୁନିସିପାଲିଟିରେ ଆପଣ ଦେଖିଦେବେ, ତା'ର ବାର୍ଥ ରେଜିଷ୍ଟ୍ରେସନ୍ ପକାଇଦେବେ, ତାର ଡେଟ୍ ଅଫ୍ ବାର୍ଥ, କେଉଁ ଡେଟ୍ରେ ଜନ୍ମ ହେଇଛି। ତାପରେ ଆପ୍ଲାଏ କଲାବେଳେ ଗୋଟେ ଆପ୍ଲିକେସନ୍ ନମ୍ବର ଆସିଥିବ, ପିଲାଟି ଜନ୍ମ ହେଲାବେଳେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଯେଉଁଟା ଗୋଟେ ପକାଇଲେ ଚଳିବ। ଆମେ ରେଜିଷ୍ଟ୍ରେସନ୍ ନମ୍ବର ପକାଇକି ଆପ୍ଲିକେସନ୍ଟା କରୁଛେ। ତ ଆପ୍ଲିକେସନ୍ କଲା ପରେ ଆପ୍ଲିକେସନ୍ ନମ୍ବରଟି ଆସିବ। ତାପରେ ଡିଟେଲ୍ସ ଆସିଗଲା। ସେଠି ସାର୍ଟିଫିକେଟ୍ ଆଭେଲେବୁଲ୍ ଲେଖିଛି। ତ ଯେଉଁ ନମ୍ବରଟା ଆପ୍ଲାଏ କଲାବେଳେ ଦିଆହେଇଥିଲା, ସେଇ ଫୋନ୍ ନମ୍ବର ପକାଇକି ଗୋଟେ ସେଣ୍ଡ OTP ମାରିବେ। ଅଲଗା କୌଣସି ନମ୍ବରରେ ହେବନି। ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ହସ୍ପିଟାଲରେ ଚେଞ୍ଜ କରିବାକୁ ପଡ଼ିବ। ଏମିତି ସାର୍ଟିଫିକେଟ୍ OTP ଦେଇଦେଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଗଲା। ସେ ସାର୍ଟିଫିକେଟ୍କୁ ଆପଣ ପ୍ରିଣ୍ଟ କରିକି ତାକୁ ଲାମିନେସନ୍ କରି ରଖିବେ। ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପୂର୍ବରୁ ଦେଖିବେ ସେଥିରେ ସିଗ୍ନେଚର୍ ଭ୍ୟାଲିଡ଼ ହେଇଛି ନା ନାହିଁ, ମାନେ ଠିକ୍ ଚିହ୍ନଟା ମରା ହେଇଛି କି ନାହିଁ ଗ୍ରୀନ୍ କଲର୍ରେ। ଯଦି ହେଇନି, ତ ସେଇଟା ସାର୍ଟିଫିକେଟ୍ ଭ୍ୟାଲିଡ଼ କରିକି ହିଁ ତାକୁ ପ୍ରିଣ୍ଟ କରିବେ।